ନମସ୍କାର ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଥିଲୁ ଏଇ ଧାମନଗର ବିଜ୍ଞାପିତ ଅଞ୍ଚଳ ଏ ଥାନା ପାଖରେ। ଆଜ୍ଞା, ଆପଣ ଦେଖୁଥିବେ ଏ ଦୁନିଆରେ ଆଜ୍ଞା 10 ଟଙ୍କା ଯଦି କାହାର ହଜିଯାଏ ବା 10 ଟଙ୍କା ଯଦି କେହି ପାଆନ୍ତି, ସେ ଲୋଭରେ ରଖିଦିଅନ୍ତି ନା, କାହିଁକିନା ଆମର 10 ଟଙ୍କା ହେଇଛି, କିଛି ନହେଲେ ଦୁଇଟା ଗୁଟୁକା ଖାଇଦେବୁ। ଏଇଭଳି ଆମେ ଏ ଦୁନିଆରେ ଦେଖୁଛୁ। କିନ୍ତୁ ଜଣେ ସଚୋଟ ପଣିଆ ଦେଖେଇଛନ୍ତି। ହୁଏତ ଗରିବ ହେଇପାରିଥାଏ, କିନ୍ତୁ ଶିକ୍ଷିତ ଲୋକ, ଶିକ୍ଷିତ ପରିବାରର ଜଣେ ପିଲା। ଆସନ୍ତୁ, ଆମ ସହିତ ଅଛନ୍ତି ଯିଏ 13,000 ଟଙ୍କା ପାଇଥିଲେ ବା 11,000 ଟଙ୍କା ପାଇଥିଲେ। ପାଇକି ସେ ପଇସା ମଧ୍ୟ ଫୋନରେ ଡାକି ପଇସା ଦେଇଛନ୍ତି ଥାନା ମାଧ୍ୟମରେ। ଆସନ୍ତୁ, ସିଧାସଳଖ କଥା ହେବା।
ମୋ ନାଁ ସୀତା ମଲ୍ଲିକ। ଆମ ଗାଁ ରାମସରପୁର ଦଳାଙ୍ଗ ମଣିସାହି।
କ'ଣ ହେଇଛି କ'ଣ?
ଆମର ଏଇ ବ୍ୟାଙ୍କକୁ ଆସିଥିଲୁ ପଇସା ଉଠାଇବା ପାଇଁ। ପଇସା ଉଠେଇକି ଫେରିଲା ବେଳକୁ, ଯେଉଁ ବାଇକ୍ରେ ଯାଉଥିଲି ତ, ଛୋଟ ଛୁଆ ଧରିକି ଯାଉଥିଲି, ଆଉ ବାଟରେ ଗଲାବେଳକୁ ବ୍ୟାଗ୍ ଖସି ପଡ଼ିଥିଲା, ଭେନିଟି ବ୍ୟାଗ୍ ତା ହଜିଯାଇଥିଲା। ଆଉ ସେ
ଆପଣ କେତେ ଖୋଜାଖୋଜି କରିଛନ୍ତି?
ହଁ, ଆମେ ଘରକୁ ପହଞ୍ଚିକି ବ୍ୟାଗ୍ ଦେଖିଲା ବେଳକୁ ମୋ ଭେନିଟି ନାହିଁ। ବ୍ୟାଗ୍ ଉପରେ ରଖିଥିଲି ତ, ବ୍ୟାଗ୍ ଦେଖିଲା ବେଳକୁ ଭେନିଟି ନାହିଁ। ଦେଖିଲା ବେଳକୁ ତାପରେ ସାଙ୍ଗେ ସାଙ୍ଗେ ପୁଣି ଘରୁ ଯାହା ସାମାନ ପତ୍ର ରଖିକି ଖୋଜିବାକୁ ପଳେଇ ଆସିଲୁ। ଖୋଜି ଖୋଜି ଦୁଇଟା ମାନେ ଏପଟ ସେପଟ ହେଇକି ଖୋଜୁଥିଲୁ। ଆଉ ବୁଝାବୁଝି ବି କଲୁ। ଏଇଠି ଯେଉଁଠି କିଣାକିଣି କରୁଥିଲୁ, ସେଇଠି ବି ବୁଝିବାକୁ ଆସିଥିଲୁ। ବୁଝିବାକୁ ଆସିଥିଲୁ, ସେ କହିଲେ ଏଠି ନାହିଁ ବୋଲିକି, ଆଉ ସେଇଭଳିଆ କହିଲେ। ପରେ ବହୁତ ଖୋଜାଖୋଜି ପରେ ବି ମିଳିଲାନି। ମିଳିଲାନି ପରେ ଆମ ଘରକୁ ପଳେଇଲୁ। ଘରେ ଆଉ କ'ଣ କରିବୁ, ପଳେଇଲୁ।
ଥାନାକୁ ଆସିଥିଲେ?
ହଁ, ଥାନାକୁ ଆସିଥିଲୁ। ଥାନାରେ ଗୋଟେ ଏଫଆଇଆର୍ ଦେଇକି ଗଲୁ ଯେ ଆମ ଜିନିଷ ବାଟରେ ଗଲାବେଳେ ହଜିଛି କହିକି। ସେଇଭଳିଆ ଏଫଆଇଆର୍ ଦେଇକି ଗଲୁ। ଡକୁମେଣ୍ଟ ସବୁ ରହିଛି, ପଇସା ପତ୍ର ସବୁ ରହିଛି, ସେଇ କଥା ଲେଖିକି ଦେଇଥିଲୁ।
ତ କେମିତି ପାଇଲେ ପଇସା?
ବ୍ୟାଗ୍ ପାଇଲୁ ରାତି କେତେ 10ଟା ଖଣ୍ଡେ ବେଳେ ହେଇଗଲା। ଆଉ ଗୋଟେ ଫୋନ୍ ଆସିଲା, ଯେଉଁ ଭାଇ ପାଇଥିଲେ ସେ ଭାଇ ଫୋନ୍ କଲେ। ଫୋନ୍ କରିକି କହିଲେ ଯେ ଆଉ ମୋ ପାଖରେ ବ୍ୟାଗ୍ ସବୁ ଅଛି, ଆଉ ତୁମେ ଚିନ୍ତା କରନା, ସବୁ ଡକୁମେଣ୍ଟ ଯେତିକି ଅଛି, କେତେ ଥିଲା କ'ଣ ଥିଲା ସବୁ ପଚାରିଲେ। ଆଉ ମୁଁ ସବୁ କହିଲି, ଆଉ ସେ ଦେଖିଲେ ସବୁ ଠିକ୍ଠାକ୍ ଅଛି। ପରେ କହିଲେ ଆଉ ତୁମେ ଚିନ୍ତା କରନା, ମୋ ପାଖରେ ସବୁ ସେଭ୍ ହେଇକି ଅଛି, ଆଉ ତୁମେ ଆସ ନେଇଯିବ କହିକି କହିଲେ। ପରେ ଏଇ ଫେରାଇ ଦେଲେ ବ୍ୟାଗ୍ ସବୁ, ପଇସା ସବୁ ଭଲ ଅଛି, ଠିକ୍ଠାକ୍ ଅଛି ସବୁ।
ରଘୁନାଥ ବେହେରା, ଘର ହେଉଛି ଧାମନଗର ମହାନ୍ତି ସାହି। ମୁଁ ବାଟରେ ଗଲାବେଳେ 2ଟା ବେଳେ ରାମସରପୁର ମଝାମଝି ରାସ୍ତାରେ ଗୋଟେ ବ୍ୟାଗ୍ ପାଇଥିଲି। ତାପରେ ମୁଁ କାମ ବ୍ୟସ୍ତରେ ରହିଥିଲି। 9ଟା ବେଳେ ସେ ବ୍ୟାଗ୍ ଖୋଲିଲା ବେଳକୁ ଦେଖିଲା ବେଳକୁ 11,000 ଟଙ୍କା ପ୍ଲସ୍ ତାଙ୍କର ଆଉ ସବୁ ହେଉଛି ଆଇଡେଣ୍ଟି ପ୍ରୁଫ୍ ସବୁ ଅଛି, ଆଉ ତାଙ୍କ ଯେଉଁ ସୁନା ଲୋନ୍ ଫୋନ୍ କରିଥିଲେ ତାର ବି କାଗଜପତ୍ର ଥିଲା। ମୁଁ ବହୁତ କଷ୍ଟରେ ତାଙ୍କ ଯେଉଁ ଫୋଟୋ ପରିଚୟ ପତ୍ର ବା ଆଧାର ଏଥିରେ ଦେଖିକି ତାଙ୍କ ଗାଁ ନାଁ ସବୁ ଠିକଣା ପାଇକି ତାଙ୍କୁ ମୁଁ ଜଣକୁ ପଠେଇଲି ଯେ ସେ ଲୋକଙ୍କୁ ଟିକେ କିଏ ଟିକେ ଜଣାଅ, ସେ ଲୋକ ବହୁତ ବ୍ୟସ୍ତ ହେଉଥିବ। ଆଉ ମୁଁ ସେଠୁ ପଠେଇଲି। ସେ ସେଠୁ ଫୋନ୍ରେ କଥା ହେଲେ ଯେ ମୁଁ ଠିକ୍ ଅଛି, ଜିନିଷଟା ମୋ କତିରେ ଅଛି। ଆଉ ମୁଁ ବି ହେଉଛି ସୁସନ ଭାଇକି ଜଣେଇ ଦେଇଥିଲି। ତାପରେ ହେଉଛି ଶିଶିର ସାର୍ଙ୍କୁ ବି ଜଣେଇ ଦେଇଥିଲି ଯେ ମୋ କତିରେ ଜିନିଷଟା ଅଛି, ଆଉ ତାଙ୍କ ମାର୍ଫତ ଥାନା ମାର୍ଫତରେ ମୁଁ ତାଙ୍କୁ ଦେଇଦେବି। ଆଉ
ତ କେମିତି ଯୋଗାଯୋଗ ହେଲା?
ଯୋଗାଯୋଗ ତାଙ୍କର ହେଉଛି ଆଧାର କାର୍ଡ଼ରେ ଥିଲା, ହେଉଛି ଲେଖା ହେଇଥିଲା ଦଳାଙ୍ଗ ଆଉ ରାମସରପୁର ଲେଖା ହେଇଥିଲା। ଆଉ ମୁଁ ଜାଣିଲି ଯେ ତାଙ୍କ ଘର ହେଉଛି ମଳିକ ସାହି, ସେଇଠୁ ଲୋକଙ୍କୁ ପଠେଇଥିଲି।
ଆପଣ କେଉଁଠୁ ପଇସା ଦେଲେ?
ପଇସାଟା ମୁଁ ଏଇ ଥାନା ମାର୍ଫତରେ ଦେଲି, ଥାନା ମାଧ୍ୟମରେ ଦେଲି। ଯାହା ତାଙ୍କ ସବୁ ଜିନିଷ ବି ଯାହା ସବୁ ଗୋଟେ କିଛି ରଖିନି, ମୁଁ ସବୁ ଦେଇଦେଇଛି।
ଶୁଣୁଥିଲେ ପ୍ରତିକ୍ରିୟା, ପଇସା ଯେଉଁ ଭାଇ ପାଇଛନ୍ତି ଆଉ ଯେଉଁ ଭଉଣୀଙ୍କର ପଇସା ହଜିଛି, ଦୁଇ ଜଣଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ସେ ପଇସା ପାଇ ବହୁତ ଖୁସି ହେଇଛନ୍ତି। ଖୁସି ହେଇ ମଧ୍ୟ ଧନ୍ୟବାଦ ଦେଇଛନ୍ତି, କାହିଁକିନା ଏ ଯୁଗରେ ଟଙ୍କାଟେ ବା 10 ଟଙ୍କା ବା 100 ଟଙ୍କା ପାଇଲେ କେହି ଦିଅନ୍ତିନି। ଯାହା ହଉ, ଥାନା ମାଧ୍ୟମରେ ଆଣି ପଇସା ଥାନାରେ ଦେଇଛନ୍ତି। ଭଦ୍ରକରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।